ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ପ୍ରତିଦିନ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସବୁଠାରୁ ବଢ଼ିଆ ଆପ୍ଲିକେସନ୍ ଆସିଛି ହେଲୋ ଆପ୍, ଯେଉଁଟା ଆପଣମାନେ ପ୍ରତିଦିନ 100ରୁ 200 ଟଙ୍କା ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ଆଉ ଯାହା ବି ରୋଜଗାର କରିବେ, ଆପଣମାନେ ନିଜ ପେଟିଏମ୍ ଆକାଉଣ୍ଟକୁ ନହେଲେ ବ୍ୟାଙ୍କ ଆକାଉଣ୍ଟକୁ ତୁରନ୍ତ ଟ୍ରାନ୍ସଫର କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ମୁଁ ନିଜେ ଆପ୍ଲିକେସନରୁ 7000 ଟଙ୍କା ଇନକମ୍ କରିସାରିଛି। ତେଣୁ ସମସ୍ତଙ୍କୁ କହୁଛି, ଆପଣମାନେ ମଧ୍ୟ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତ ସମସ୍ତେ ଜଲ୍ଦି ଜଲ୍ଦି ଇନଷ୍ଟଲ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କୁ ପର ରେଫର 300 ଟଙ୍କା ମିଳିବ। ତ ଫାଷ୍ଟ ଆପଣଙ୍କୁ 5 ଟଙ୍କା ମିଳିଯିବ ପର ରେଫର। ତାପରେ ପ୍ରତିଦିନ ଯେପରିକି ଆପଣ ଯାହାକୁ ରେଫର କରିଥିବେ, ସେ ଯେତେବେଳେ ପ୍ରତିଦିନ ସେ ଆପ୍ଲିକେସନକୁ ୟୁଜ୍ କରିବ, ଆପଣମାନଙ୍କୁ ପ୍ରତିଦିନ 10 ଟଙ୍କା, 15 ଟଙ୍କା, ଏଇଭଳି 300 ଟଙ୍କା ପର୍ଯ୍ୟନ୍ତ ମିଳି ଚାଲିବ। ତ ପର ରେଫର ଆପଣଙ୍କୁ 30, ଆପଣମାନେ ଯେତେ ରେଫର କରିବେ ସେତେ 300 ଟଙ୍କା ଆପଣଙ୍କୁ ମିଳିବ, ଯାହାକି ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ହଉ ନହେଲେ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିନିଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି। ପ୍ରଥମ ଅପଡେଟ୍ ରହିଛି, କରୋନା ଭାଇରସ ଆତଙ୍କ, ଚୀନରେ ମୃତ୍ୟୁ ସଂଖ୍ୟା 170 କି ବୃଦ୍ଧି ପାଇଲା। ଭାରତ ସମେତ ଚାରିଟି ଦେଶରେ ଚୀନକୁ ଉଡ଼ାଣ ବାତିଲ। ବ୍ରିଟେନ, ରୁଷ, ଇଣ୍ଡୋନେସିଆ, ମାଲେସିଆ ଦେଶ ପକ୍ଷରୁ ଚୀନକୁ ବିମାନ ଉଡ଼ାଣ ରଦ୍ଦ କରିଦିଆଯାଇଛି। ଯେହେତୁ ଚୀନରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଭାଇରସର ପ୍ରଭାବ ଯୋଗୁଁ, ତେଣୁ ଚୀନକୁ ଯେଉଁ ବିମାନ ଯାତ୍ରା ରହିଛି, ତେଣୁ ସେଗୁଡ଼ା ସବୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ପାଇଁ। 2 ନମ୍ବର ଅପଡେଟ୍ ରହିଛି, ବିବାଦ ପରେ ପଛକୁ ହଟିଲା ଗଣଶିକ୍ଷା ବିଭାଗ, ବିଧିବଦ୍ଧ ଭାବେ ମନ୍ତ୍ରୀଙ୍କ ଘୋଷଣା। ଚଳିତ ଶିକ୍ଷାବର୍ଷରୁ +2 ପ୍ରଥମ ବର୍ଷ ପାଇଁ ପରୀକ୍ଷାର ଫେଲ୍ ହେବେନି ଛାତ୍ରଛାତ୍ରୀ ବୋଲି ସୂଚନା ଦିଆଯାଇଛି, ଯାହାକି ଆସନ୍ତା ବର୍ଷଠାରୁ ଏହି ନିୟମ କଡ଼ାକଡ଼ି ହେବ ବୋଲି ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଆଜିଠୁ 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଆଜି ସରସ୍ୱତୀ ପୂଜା ପାଇଁ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ। ଆଉ ଜାନୁଆରୀ ମାସ 31 ତାରିଖ ଆଉ ଫେବୃଆରୀ ମାସ 1 ତାରିଖରେ ବ୍ୟାଙ୍କ ୟୁନିୟନ ସଂଘ ପକ୍ଷରୁ ଦରମା ବୃଦ୍ଧି ପାଇଁ 2 ଦିନ ଧର୍ମଘଟ କରାଯିବ। ଆଉ ଫେବୃଆରୀ ମାସ 2 ତାରିଖ ରବିବାର ପଡ଼ୁଥିବାରୁ 4 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ, ଯାହାକି ଫେବୃଆରୀ 3 ତାରିଖ ଯାଇକି ବ୍ୟାଙ୍କ ଖୋଲିବ, ଯାହାକି ଆପଣଙ୍କର ଯାହା କାମ ଫେବୃଆରୀ 3 ବେଳକୁ ଯାଇକି ଆପଣମାନେ କରିପାରିବେ। 4 ନମ୍ବର ଅପଡେଟ୍ ରହିଛି, ବେରୋଜଗାରୀଙ୍କୁ ପ୍ରତି ମାସ 5000 ଟଙ୍କା ଦେବେ ମଧ୍ୟପ୍ରଦେଶ ସରକାର କମଲନାଥ। ମଧ୍ୟପ୍ରଦେଶରେ କମଲନାଥ ସରକାର ଦ୍ୱାରା ସହରାଞ୍ଚଳ ବେରୋଜଗାର ଯୁବକ ଯୁବତୀଙ୍କୁ ମୁଖ୍ୟମନ୍ତ୍ରୀ ଯୁବ ସ୍ୱାଭିମାନ ଯୋଜନାର ଏଣିକି ମାସକୁ 4000 ବଦଳରେ 5000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଯେପରିକି ଦେଶରେ ମନରେଗା ମାନେ ଯୋଜନା ଯୋଗୁଁ ଶ୍ରମିକମାନଙ୍କୁ କାମ ମିଳୁଛି ଆଉ ପ୍ରତି ମାସ ପଇସା ମିଳୁଛି, ସେହିପରି ମଧ୍ୟପ୍ରଦେଶରେ କ'ଣ ହେଉଛି ନା ତାଙ୍କର ଯେଉଁ ଯୋଜନା ରହିଛି ମୁଖ୍ୟମନ୍ତ୍ରୀ ଯୁବ ସ୍ୱାଭିମାନ ଯୋଜନା, ଯେଉଁଠି 21 ବର୍ଷରୁ 30 ବର୍ଷର ଯୁବକମାନେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ 100 ଦିନର କାମ ମିଳିବା ସହିତ ପ୍ରତି ମାସ 5000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏଇଟା କେବଳ ମଧ୍ୟପ୍ରଦେଶରେ ଥିବା ଲୋକମାନଙ୍କୁ ହିଁ ମିଳିବ। 5 ନମ୍ବର ଅପଡେଟ୍ ରହିଛି, ପରିବହନ ମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାର ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଶିକ୍ଷାଗତ ଯୋଗ୍ୟତା ନେଇ ପଦ୍ମନାଭ ବେହେରା ତଥ୍ୟ ବଦଳାଉଥିବା ଅଭିଯୋଗ ହୋଇଛି। ସତ୍ୟପାଠ ବେଳେ ମନ୍ତ୍ରୀ ଶିକ୍ଷାଗତ ତଥ୍ୟ ବଦଳାଉଥିବା ଅଭିଯୋଗ କରାଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳର ଭଗବାନ ବାଘ ପୋଲିସରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ନ ଶୁଣିବାରୁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେଣୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛି ଯେ ତାଙ୍କର ଶିକ୍ଷାଗତ ଯୋଗ୍ୟତାର ତଦନ୍ତ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। 6 ନମ୍ବର ଅପଡେଟ୍ ରହିଛି, କ୍ରିସ୍ 4ରେ ଦେଖିବାକୁ ମିଳିବ ହ୍ରିତିକ ରୋଶନଙ୍କ ସହିତ ଦୀପିକା ପାଦୁକୋନଙ୍କୁ। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଜି ବିଭିନ୍ନ ଜିଲ୍ଲାକୁ ରାତି 10ଟା 30 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି, ଯାହାକି ଆଜି ସକାଳ 5ଟାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାକି ରାତି 10ଟା 30 ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି ସୂଚନା ମିଳୁଛି। ତା ସହିତ ପୁଣି ଫେବୃଆରୀ ମାସ 1 ତାରିଖରୁ ବର୍ଷା ଆରମ୍ଭ ହେଇଯିବ। ଫେବୃଆରୀ 1ରୁ ଦକ୍ଷିଣ ଉପକୂଳ ଓଡ଼ିଶା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଥଣ୍ଡା ବଢ଼ିବ ଆଉ ଘନ କୁହୁଡ଼ି ଲାଗି ରହିବ, ଯାହାକି ଫେବୃଆରୀ ମାସ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି।
8 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା କମେଣ୍ଟସ୍ ଆସୁଛି, ପଇସା କେବେ ମିଳିବ? ଦେଖନ୍ତୁ, ପଇସା ଆପଣଙ୍କୁ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ମିଳିବ, କିନ୍ତୁ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ହେଇନି। ତ ଯେବେ ବି ଘୋଷଣା ହେବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ।